ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସକାଶେ ମୁଁ ଓରିଜିନାଲ୍ ଅଡ଼ିଓଟା ଦେଲିନି, କାରଣ ମୋ ପୁଅ ମୋବାଇଲ ଲଗେଇଥିଲା, ତ ସେଥିପାଇଁ ମୋର କପିରାଇଟ୍ ଆସିଯିବ ବୋଲି, ତ ସେଥିପାଇଁ ମୁଁ ଦେଲିନି। ତ ସେଥିପାଇଁ ମୁଁ ଭଏସ୍ରେ ଇଏ କରୁଛି। ତ ଆଜି ହେଉଛି ଆମର ସୋମବାର। ତ ଆଜି କ'ଣ ରୋଷେଇବାସ ହେବ କ'ଣ ନାହିଁ ମୁଁ ତ ଜାଣିନି, ଏପର୍ଯ୍ୟନ୍ତ ଡିସାଇଡ଼୍ କିଛି ହେଇନି। ତ ପୁଅକୁ ଯାଇଥିଲି ଏବେ ସ୍କୁଲରୁ ଆଣିବାକୁ, ଆଣି ସାରିକି ତାକୁ ଏବେ ଖୋଉଛି। ତ ବହୁତ ଦିନ ହେଲାଣି ବ୍ଲଗ୍ ବି କରି ହେଉନି, କାରଣ ଭ୍ୟୁଜ୍ କମ୍ ଯାଉଛି, ଇଚ୍ଛା ହେଉନି କରିବାକୁ। ତ ଟ୍ରାଏ ତ କରୁଛି, ତ ଦେଖିବା କ'ଣ ହେଉଛି। ତ ତଥାପି ମୋତେ ହଜବେଣ୍ଡ କହିଲେ, ଦେଖ କରେ, କରୁଛୁ ତ ଟ୍ରାଏ କରେ ଗୋଟେ ଗୋଟେ, ଘରେ ବସିବା ଅପେକ୍ଷା। ତ ଫ୍ରେଣ୍ଡସ୍, ତ ଆଜି ସେଥିପାଇଁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ତାଙ୍କ କହିବା ଅନୁସାରେ, ନହେଲେ ମୁଁ ଟୋଟାଲ୍ କରିବାର ଆଜି ଇଚ୍ଛା ହିଁ ନଥିଲା। ତ ଆଜି ତ ସେମିତି କିଛି ବି ମାନେ ଏ ନାହିଁ। ତ ଏବେ ମୁଁ ପୂଜାପୂଜି ସାରିକି ତାକୁ ଏବେ ଖୋଉଛି। ତ ଘର କାମ ଆହୁରି ଏଇନା ବାକି ଅଛି ଆଗକୁ। ତ ସେଇ ଭିତରେ ବହୁତ ଦିନ ବି ହେଇଗଲାଣି, ମୋ ପୁଅର ନୂଆ ସାଇକେଲ ଗୋଟେ ଆସିଯାଇଛି କିଣା ହେଇକି। ତ ସିଏ ପୁରା ପାଗଳ, ଆଉଟ୍ ଅଫ୍ ପାଗଳ ହେଇଯାଇଛି ଏଇନା ବର୍ତ୍ତମାନ ସାଇକେଲ ପାଇଁ। ଆଉ ସାଇକେଲର ଭିଡ଼ିଓ ବ୍ଲଗ୍ ବି କିଛି ବି କରିହେଲାନି, କାରଣ ସବୁ ଜଲ୍ଦି ଜଲ୍ଦିରେ ତା ବାବା ଆଉ ସିଏ ସବୁ କିଣାକିଣି କରିଛନ୍ତି। ମୁଁ ତ ସେ ଭିତରେ କିଛି ପଶିନି, ଇନଭଲ୍ଭ ନାହିଁ ତା ଭିତରେ, ବାପ ପୁଅଙ୍କ ଭିତରେ। ତ ସିଏ ଯାଇକି ବାପ ପୁଅ ନିଜେ ନିଜେ କିଣାକିଣି କରିକି ନେଇକି ଆସିଛନ୍ତି। ତ ଏଠି ଏବେ ମୁଁ ତାକୁ ଖୋଉଛି, ତାର ହୋମୱାର୍କ କରିବି। ତ ଏଠି ମୋ ପୁଅ କହୁଛି, ମୁଁ ଟିକେ ମୋ ସାଇକେଲକୁ ଦେଖେଇବି ମାମା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ତ ଚାଲନ୍ତୁ ଦେଖିବା ତା ସାଇକେଲ କେମିତି କିଣା ହେଇଛି। ଏଇ ଓପନିଂ କରିଦେଲା ତା ସାଇକେଲକୁ।
ସେଟା ପକା ପକା ସେଇଟା। ସାଇକେଲ ଆସିଲେ କ'ଣ ହେଲା? ପାଠ କିଏ କରିବ? ହଁ, ପାଠ କିଏ କରିବ? ହଇ।
ଆଜିର ରୋଷେଇରେ ସାଙ୍ଗମାନେ ଶାଗ ଭଜା ହେବ। କୋଶଳା ଶାଗ କାଲିଠୁ ଆସିକି ରହିଯାଇଥିଲା, ଏବେ ତାକୁ ଭଜା ହେବ। ଆଉ ମଟର କାଲିଠୁ ବତୁରେଇ ରଖିଥିଲି, ଘୁଗୁନି ତିଆରି ହେବ। ଆଜି କେବଳ ଶାଗ ଭଜାକୁ ମଟର ଆଳୁ ତରକାରୀ, ଭାତ ଅଲମୋଷ୍ଟ ରେଡ଼ି।
ସାଙ୍ଗମାନେ, ଏଇ କୁକୁରଟାକୁ ଦେଖ କରିଛନ୍ତି।
ଏଠି ଆସନ୍ତୁ ଦେଖିବା ମୋ କୁକୁରମାନଙ୍କ କ'ଣ ହେଇଛି।
ଦେଖ ବିଚାରାଟାକୁ ଆଜି କାମୁଡ଼ିକି ତାକୁ ପୁରା ଝୁଣିକି ତାକୁ ତା ଭାଇ ଭଉଣୀମାନେ ମାରି ଦେଇଛନ୍ତି ତତେ ନା, କଣା କରିଦେଇଛନ୍ତି ତାର ସବୁ। ତ ଖରା ଟିକେ ହେଉଛି, ତ ସେଥିପାଇଁ ଖରା ଟିକେ ବସି ପଡ଼ିଲୁ, ଶୀତ ଭାରି ଜୋର ହେଉଛି। ଆଉ ଏ ବିଚାରାଟାର ତ ଅବସ୍ଥା ତା ଭାଇ ଭଉଣୀମାନେ ପୁରା ଖରାପ କରିଦେଇଛନ୍ତି। ଆଉ ୟାର ଆଉ ଗୋଟେ ବଡ଼ ଭାଇ କଳାଟା ଥିଲା, ମାଣବସା ଦିନ ଗୁରୁବାରରେ ଗାଡ଼ି ତାକୁ ଚଢ଼େଇ ଦେଲା, ଏଇଠି ପିଟି ହେଇଗଲା ପୁରା ରୋଡ଼ରେ, ଶେଷ ସିଏ। ସାଙ୍ଗେ ସାଙ୍ଗେ ଆଖି ସାମ୍ନାରେ 5 ମିନିଟରେ ତା ଜୀବନ ଚାଲିଗଲା, ଏତେ ଜୋର ତାକୁ ଗାଡ଼ି ବାଡ଼େଇଲା। ଆଉ ଏମାନଙ୍କୁ ଟିକେ ବଞ୍ଚିବା ହେଉଛି, ଇଏ କିନ୍ତୁ ବଞ୍ଚିବାକୁ ଚାହୁଁନାହାନ୍ତି, ଏରା ସବୁ ମରିବାକୁ ଚାହୁଁଛନ୍ତି। ଆକୁ ଆଜି ପୁରା ସକାଳୁ ରକ୍ତ ଫକ୍ତ ବାହାର କରିଦେଇଛନ୍ତି, ଇଏ ଏଠି ପଡ଼ିଛି। ତିନି ଥର ବାଡ଼ିଆ ପିଟି, ମାନେ କାମୁଡ଼ା କାମୁଡ଼ି କରିକି ତାକୁ ସବୁ ଯାକ ମିଶିକି ଆକୁ କାମୁଡ଼ୁଛନ୍ତି।
ସକାଳୁ ମୁଁ ଶୋଇଥିଲି, ସେ କଳାର ମୋଟାଟାର ଲାଗିଥିଲେ, ତାକୁ ଆସିକି ଛଡେଇଲି।
ହଁ।
ତାପରେ ଫେରେ ତାର ଆଉ ଆରଟାର ଲାଗିଥିଲେ।
ଆଉ ସବୁ ଯାକ କୁଆଡ଼େ ଗଲେ?
ଆଉ ସେ ଭିତରେ ତିନି ଜଣ ଯାକ।
ଏଇଠି ଶୋଇଛନ୍ତି ଏଇଠି। ଏଇ ଚାରି ଜଣ ଯାକ ଆକୁ ଜଣଙ୍କୁ ମାରିଛନ୍ତି, ମାନେ ଦାଦାଗିରି ଡନ୍ ଆଉ ନା।
ନା, ଇଏ ଏକେଲା ପାରୁନାହାନ୍ତି ନା ଆକୁ।
ସେ ଟିକେ ଦାଦାଗିରି ଦେଖାଉଥିଲା ସିଏ। ଆକୁ ଏମାନେ ସବୁ ମିଶିକି ପୁରା ଗ୍ରୁପ୍ ହେଇକି ମାରୁଛନ୍ତି। ହଁ, ପୁରା ଚାରିଟା ଆରାମରେ ଶୋଇଛନ୍ତି, ତାକୁ କାମୁଡ଼ିକି, ଏଇ ତାକୁ କାମୁଡ଼ିକି ତାଠୁ ରକ୍ତ ବାହାର କରି ସିଏ ଶୋଇପାରୁନି ହେଲା, ଇଏ ଶୋଇପାରୁନି, ୟାକୁ କଷ୍ଟ ହେଉଛି। ଇଏ ସବୁ କୁଆଡ଼େ ନିଗୁମ ନିଦରେ ଶୋଇଛନ୍ତି। ଦେଖ ତାଙ୍କୁ କି ନିଦ। ହଁ, ଇଏ ବିଚାରାଟା ଏଠି ଚୁଲି ପାଖରେ ଉଷୁମରେ ଶୋଇବା। କ'ଣ ଅନଉଛୁ କ'ଣ? ତୋତେ କାମୁଡ଼ି ଦେଇଛନ୍ତି, ତୁ କାହିଁ ତାଙ୍କ ସହିତ ଲାଗୁଛୁ? ଚାଲି ଏବେ ଟିକେ ରୋଷେଇବାସ କରି, ମୋର ପୁଣି ଅନଲାଇନ୍ କାମ ଟିକେ ଅଛି କରିବି। ଇଆଡ଼େ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ହେବ, କେତେ କ'ଣ। ସାଙ୍ଗମାନେ ଦେଖନ୍ତୁ ଗୋଟେ ପିଲା ସେଠି କ'ଣ କରୁଛି ସେ। ବଡ଼ ପାଟିଆ ଲଣ୍ଠନ ଦେଖେଇଦେଲ, ଗୀତଟା ଗାଉଛି ଛାତରେ ସିଏ। ସେପଟେ ଛାତରେ କ'ଣ ହଉଛି ଆମ ଛାତରେ? ଚାଲ ଚାଲ ତଳୁ ଚାଲ, ଓଲା ଚାଲ। ସେ ସେପଟେ ଛାତରେ ତ ସେଠି ସିଏ ପହଞ୍ଚିଲାଣି ଯାଇକି। ଏ ଚାଲେ ତୁମ ଟିକେ ଛାତ ଉପରେ ଆସିଥିଲି, ମୁଁ ଟିକେ ଚୁଟିଟା ଟିକେ ଶୁଖେଇବି ଆଉ ଟିକେ ଭଲ ଖରାରେ। ମୁଁ ଏଇ ଛାତରେ ଛିଡ଼ା ହେଇଛି, ସାନ ବୋଉ ଛାତରେ, ସିଏ ଛିଡ଼ା ହେଇଛି ଆମ ଛାତରେ ଚଢ଼ିକି କ'ଣ ହେଉଛି ସେଠି।
ଆଉ ତାପରେ ସାଙ୍ଗମାନେ, ଖାଇ ପିଇ ସାରିଲା ପରେ ଦ୍ୱିପହରେ ଗୋଟେ ପାର୍ସଲ୍ ଆସି ମୋର ପହଞ୍ଚିଥିଲା। ତ ମୋର ଟୋଟାଲ୍ ମନେ ହିଁ ନଥିଲା ଯେ ମୁଁ କ'ଣ ମଗେଇଥିଲି। ତ ଏଇଟା ଦେଖିଲା ପରେ ଜାଣିଲି। ତ ଏବେ ମୁଁ ତାକୁ ଖୋଲିବା, ଦେଖିବା ତା ଦେହରେ କେମିତି କ'ଣ ପ୍ରଡ଼କ୍ଟ ଆସିଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ହେଉଛି ଏସି କଭର୍। ତ ଏଇଟା ଗୋଟେ ଏସି କଭର୍, ତ ଭଲ ମାନେ କଟନ୍ର ରହିଛି, ଧୋଇଲେ ବି ବଢ଼ିଆ ହେବ। କିନ୍ତୁ ହ୍ୱାଇଟ୍ କଲର୍ ଆସିଲା ଆଉ ତାର ଇଏ ହାତୀ ପ୍ରିଣ୍ଟଟା ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଏଇଟାକୁ ମୋ ଶାଶୁ ଦେଖିକି ହସି ହସି ତାଙ୍କର ପେଟ କଣ ହେଇଗଲା। କହିଲେ, ସେ ଜାଣିପାରିଲେନି, କହିଲେ ହଠାତ୍ ଏଡ଼େ ବଡ଼, ଜାଣିଥିବେ ଆପଣ ସେ ଯେଉଁଭଳିଆ ଦେଖାଯାଏ। ଆଉ ତ ମୁଁ ଏଠି ଖଟରେ ଚେୟାର ଫେୟାର ପକେଇକି ଆଉ ଏସିଟାକୁ ଟିକେ ଭଲସେ ଆଉ ଟିକେ ପୋଛାପୋଛି କରିଦେଇକି ତାକୁ କଭରିଂ କରିଦେବା, କାରଣ ଯେହେତୁ ଶୀତ ଦିନ ଏଇନା ଚାଲିଛି, ଏସିଟା ପୁରା ଡଷ୍ଟ ହେଇଗଲାଣି। ଆଉ ଶୀତ ଦିନ ପରେ ତାକୁ ଖୋଲିବା, ସର୍ଭିସିଂ ଏସିର ଗୋଟେ କରିବାକୁ ପଡ଼ିବ। ତ ଏଇଟାକୁ ମୁଁ କଭରିଂ କରିଦେଉଛି ଏବେ।
ଆଜି ଗୋଟେ ଝିଅଟା ଆସିଥିଲା।
ଆରେ ଏଇଟା।
ଓହୋ, ଶୀତରେ ସବୁ ଚଢି ମୁଁ ସେଇଆ କହିଲି, ଏଠିକି ଚଢି ସେ କଣ ପାଇଁ ଦେଇଛି? ଏ ଗଳି ପଡ଼ିଯିବ ଖଟ ଉପରେ। ନଉଟେଇନୁ?
ହଁ।
ପିଆଜ ଦିଟା ଆଳୁ ଦିଟା କାଟେ, ଆଳୁ ଗୋଟେ ତରକାରୀ କାଟେ।
ତ ଫ୍ରେଣ୍ଡସ୍, ମୋ ଏସି କଭରଟା କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଅର୍ଡ଼ର କରିପାରିବେ ମିଶୋରେ। ତ ବହୁତ କମ୍ ପ୍ରାଇସ୍ରେ ବି ହେଇଯାଉଛି। ତ ଆଜିର ମିନି ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।